ବହୁ ଚର୍ଚ୍ଚିତ ପିହୁ ନିଖୋଜ ଘଟଣା। ପିହୁକୁ ଖୋଜି ଆଣିବାକୁ 5ଟି ସଚିବଙ୍କୁ ନିବେଦନ କରିବେ ପିହୁଙ୍କ ମା ମୋନାଲିସା। ଆଜି ମୋନାଲିସା ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଯାଜପୁର ଜିଲ୍ଲା ଗସ୍ତରେ ଆସୁଥିବା 5ଟି ସଚିବଙ୍କ ସହିତ ଭେଟ କରାଇବାକୁ ନିବେଦନ କରିଛନ୍ତି। ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରୁ ଗତ 3 ବର୍ଷ ତଳୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳିପାରିନଥିବା ଜଣାପଡ଼ିଛି।
ମୋନାଲିସା ନାୟକ, ପିହୁର ମା। ଆଜ୍ଞା, ମୁଁ ଯେଉଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଛି କି ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ଆସିବେ, ଯେଉଁ ଯାଜପୁର ଗସ୍ତ କରିବେ, ସେଥିଲାଗି ମୁଁ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ତାଙ୍କୁ ଦେବା ପାଇଁ ଆସିଛି କି ମୁଁ ସ୍ୱତନ୍ତ୍ର ସାକ୍ଷାତ କରିବା ପାଇଁ ତାଙ୍କ ସହିତ ଚାହୁଁଛି। କାହିଁକିନା ବିଭିନ୍ନ ଗଣମାଧ୍ୟମରୁ ବି ମୁଁ ଦେଖିବାକୁ ମିଳୁଛି କି ପାଣ୍ଡିଆନ ସାର୍ 7 ଦିନ 15 ଦିନ ଭିତରେ ଲୋକମାନଙ୍କର ସମସ୍ୟା ସମାଧାନ କରୁଛନ୍ତି। ଯେହେତୁ କାହିଁକିନା ମୁଁ 3 ବର୍ଷ ପୁରିଗଲା, 4 ବର୍ଷ ଚାଲିଲା, ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ କଲେକ୍ଟରଙ୍କ ପାଖରୁ ଆରମ୍ଭ କରିକି ଶିଶୁ ବିକାଶ ମନ୍ତ୍ରୀ, ଶିଶୁ କମିଶନର ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଆଜି ପର୍ଯ୍ୟନ୍ତ ମୋତେ କୌଣସି ନ୍ୟାୟ ମିଳିପାରିଲା ନାହିଁ। ସେ ଯେହେତୁ ପାଣ୍ଡିଆନ ସାର୍ଙ୍କ ମୁଁ ଦେଖୁଛି, ଗଣମାଧ୍ୟମରେ ବି ବହୁତ ଦେଖିଛି କି 7 ଦିନ କି 15 ଦିନ ଭିତରେ ସମସ୍ତଙ୍କ ସମସ୍ୟା ସମାଧାନ କରୁଛନ୍ତି, ସେଥିଲାଗି ମୁଁ ତାଙ୍କୁ ଭେଟ କରିବି, ମୋ ପିହୁ ବାବଦରେ ଜଣେଇବି।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।